ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ କେଉଁ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଯାଇ ଘର ତିଆରି ହେଇନାହିଁ, ଯେଉଁଟାକି ପାଇସାରିଲାଣି 2-2.5 ମାସ ହେଇଗଲାଣି ଘର ପାଇଲାଣି, କିନ୍ତୁ ଏବେ ଯାଇ ଷ୍ଟାର୍ଟ ହେଇନାହିଁ। କାରଣ ଏବେ ଯେଉଁ ବର୍ଷା ସିଜନ୍ ଅଛି, ସେ ତେଣୁକରି ଘର ଷ୍ଟାର୍ଟ ହେଇନାହିଁ ବନେଇବା। ତ କିଛି ଲୋକ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇସାରିଲେଣି କି ଭାବୁଛନ୍ତି, କିନ୍ତୁ ଦେଖନ୍ତୁ, ଏ ଭିଡ଼ିଓରେ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁଟାକି ଏବେ ଯାଇ ହେଇନାହିଁ ବା ହେଇଛି ସେ ଭାବୁଛନ୍ତି। ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ଯେ ଗାଁରେ ଆପଣମାନଙ୍କ ଯେଉଁ କୌଣସି ପଞ୍ଚାୟତରେ ବି ଆପଣମାନେ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇନକମ୍ପ୍ଲିଟ୍ ବା କମ୍ପ୍ଲିଟ୍ ହେଇଛି କି ନାହିଁ, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଭାବନ୍ତୁ ନାହିଁ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ଚେକ୍ କରିବେ କେମିତି? ତାଙ୍କ କ୍ରୋମ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ରୋମ୍ରେ ଏମିତି ଓପନ୍ କରିବେ, ତାପରେ ଏଠି ଲେଖିବେ PMAYG। ଦେଖନ୍ତୁ, ଏଠି ଆସିଯାଇଛି, ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି pmayg.nic.in, ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଏଠି କ୍ଲିକ୍ କରିବେ ଆବାସ ସଫ୍ଟରେ। ତ ଦେଖନ୍ତୁ, ରିପୋର୍ଟରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଏ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, ଯେଉଁଟାକି 1, 2, 3, 4, 5, 6, ଏ 6 ନମ୍ବର ଦେଖନ୍ତୁ, ପଞ୍ଚାୟତ ୱାଇଜ୍ ଇନକମ୍ପ୍ଲିଟ୍ ହାଉସ୍, ଯେଉଁଟାକି tribal up to beneficiary level, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, 2023ରୁ 2024, ଯେଉଁଟାକି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଚୁଜ୍ କରିବେ ଯେଉଁଟାକି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି 2023ରେ ଆସିଛି, ସେଟା ଆସିଛି 2021ରୁ 2022 ପର୍ଯ୍ୟନ୍ତ, ଯେଉଁଟାକି ଫାଇନାନ୍ସିଆଲ ହେଇଛି। ତ ତେଣୁକରି ଆପଣ ଏଠି କ୍ଲିକ୍ କରନ୍ତୁ, 2021ରୁ 2022। ତ ଦେଖନ୍ତୁ, ଆଉ ଥରେ ଆପଣମାନେ ସିଲେକ୍ଟ କରନ୍ତୁ। ଏଠି ଦେଖନ୍ତୁ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଅଲ୍ ଷ୍ଟେଟ୍ କ୍ଲିକ୍ କରନ୍ତୁ, ଏଇଟା ଆପଣଙ୍କ ଷ୍ଟେଟ୍ ନେଇ ନେବେ ଏଠି। ତ ଦେଖନ୍ତୁ, ଏମିତି ଆଉ ଥରେ ସିଲେକ୍ଟ କରନ୍ତୁ ଏଠି। ତ ଦେଖନ୍ତୁ, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟଟା ନେଇ ନିଅନ୍ତୁ। ତ ଦେଖନ୍ତୁ, ଏଠି ଆଉ ଥରେ ସିଲେକ୍ଟ ଦେଖନ୍ତୁ, ତାପରେ ଏଠି ଆଉ ଥରେ ସିଲେକ୍ଟ କରନ୍ତୁ, ଯେଉଁଟାକି ଆପଣ ଏଠି ବ୍ଲକ୍ ନେଇ ନେବେ। ଦେଖନ୍ତୁ, ଆଉ ଥରେ ଏଠି ସିଲେକ୍ଟ କରନ୍ତୁ, ଏମିତି ଇଣ୍ଟରଫେସ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ, ଯେଉଁଟାକି GP ଗ୍ରାମ ପଞ୍ଚାୟତ, ଏଠି ଆପଣଙ୍କ ନେଇ ନିଅନ୍ତୁ, ଯେଉଁଟା ଆପଣଙ୍କ ଗ୍ରାମ ପଞ୍ଚାୟତ ଅଛି। ଦେଖନ୍ତୁ, ତାପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଟିକେ ଉପରକୁ ନିଅନ୍ତୁ। ତ ଦେଖନ୍ତୁ, ଏଠି ଲାଷ୍ଟ ଷ୍ଟେପ୍ ଅଛି। ତ ଦେଖନ୍ତୁ, ଏଠି ଆପଣମାନେ 50ରୁ ମାଇନସ୍ 40 କେତେ ହେବ? ତ ଆମେ ଏଠି ଦେଖନ୍ତୁ, ଏଠି ଆପଣମାନେ ଟାଇପ୍ କରନ୍ତୁ, ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଟିକେ ଉପରକୁ ସ୍କ୍ରଲ୍ କରିବେ, ଏମିତି ଦେଖ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ସିରିଆଲ୍ ନମ୍ବର ଅଛି, ଯେଉଁଟାକି ଆପଣମାନେ ଗ୍ରାମ ପଞ୍ଚାୟତରେ କେତେ କେତେ ଗାଁ ଅଛି ଆପଣମାନେ ଜାଣିପାରିବେ ଏକରେ। ଆଉ ଦୁଇରେ ଦେଖନ୍ତୁ, ଭିଲେଜ୍ ନେମ୍, ଯେଉଁଟାକି ଗ୍ରାମ ପଞ୍ଚାୟତରେ କେତେ ଗାଁ ଅଛି ଆଉ କ'ଣ କ'ଣ ଗାଁ ଅଛି, ସେଇଟା ଆପଣମାନେ ଜାଣିପାରିବେ। ଆଉ ତିନିରେ ଦେଖନ୍ତୁ, ଟୋଟାଲ୍ ସେନ୍ସନ୍, ଯେଉଁଟାକି ଟୋଟାଲ୍ ଦେଖନ୍ତୁ, ଗାଁ ସିଧାରେ ଦେଖନ୍ତୁ 66 ଏଠି ଘର ଅଛି। ତାପରେ ଦେଖନ୍ତୁ, ଏଟା ଗୋଟେ ଗାଁଟା ଦେଖନ୍ତୁ, 18 ଅଛି, ଯେଉଁଟାକି ସିଧା ସିଧାରେ ଦେଖିବେ ଏମିତି କେତେ ଘର ଅଛି ଗୋଟେ ଗାଁରେ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଚାରି ଦେଖନ୍ତୁ, କମ୍ପ୍ଲିଟ୍ ହାଉସ୍, ଯେଉଁଟାକି ଦେଖନ୍ତୁ 0 0 ଅଛି, ପୁରା ଫୁଲ୍ ଟୋଟାଲ୍ ଏରୁ ଜେଡ଼୍। ତ ଆପଣମାନେ ଜାଣିପାରିବେ ଯେଉଁଟାକି ଏ କମ୍ପ୍ଲିଟ୍ ହାଉସ୍, ଯେଉଁଟାକି ଏଠି ଏବେ ବି ହେଇନାହିଁ, ମାନେ ସବୁ ପେଣ୍ଡିଂରେ ଅଛି, ଏବେ ଯାଏଁ ହେଇନାହିଁ। ତ ଆପଣମାନେ ଦେଖନ୍ତୁ, ପାଞ୍ଚରେ ଦେଖନ୍ତୁ, ଇନକମ୍ପ୍ଲିଟ୍ ହାଉସ୍, ଯେଉଁଟାକି ଏବେ ବି ଦେଖନ୍ତୁ, ଟୋଟାଲ୍ ସେନ୍ସନ୍ରେ ଦେଖନ୍ତୁ ଆଉ ଇନକମ୍ପ୍ଲିଟ୍ ହାଉସ୍ରେ ଦେଖନ୍ତୁ, ଯେଉଁଟାକି 66 ଆଉ 66, ମାନେ ଇନକମ୍ପ୍ଲିଟ୍ ହାଉସ୍ରେ ଗୋଟେ ବି ଘର ଏବେ ଯାଏଁ ହେଇନାହିଁ ହେଲା, ତେଣୁକରି ଏଠି ପେଣ୍ଡିଂ ଅଛି। ତ ଆପଣମାନେ ଏମିତି ଚେକ୍ କରିପାରିବେ, ଯେଉଁଟାକି ଆପଣମାନେ ଭାବୁଥିଲେ, ଯେଉଁଟାକି ଭାବିବାର ଚିନ୍ତା ଦୂର ହେଇଯିବ। ଏ ଭିଡ଼ିଓ ଦେଖନ୍ତୁ, ଚେକ୍ କରିପାରିବେ, ଯେଉଁଟାକି ଆପଣମାନେ ଏକା ଏବେ ବି ଏକା ରହିନାହିଁ, ଯେଉଁଟାକି ଆପଣମାନେ କମ୍ପ୍ଲିଟ୍ ହେଇଛି ଘର, ସେଟା ସବୁ ଲୋକ ଇନକମ୍ପ୍ଲିଟ୍ରେ ଅଛନ୍ତି। ତ ଆପଣମାନେ ଏମିତି ଚେକ୍ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଟାକି ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।